ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାଷୀମାନଙ୍କର ଇନକମ୍ ଡବଲ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି, ସେ ଭିଜନକୁ ଆଖି ଆଗରେ ରଖିକରି କୃଷି ବିଭାଗ ନାବାର୍ଡ ସହ ଏବଂ ବର୍ଡ ଇନଷ୍ଟିଟ୍ୟୁଟ ଲକ୍ଷ୍ନୌ ସହ ମିଶିକରି, ୱାଟର ରିସୋର୍ସ ବିଭାଗ ସାଙ୍ଗରେ ମିଶିକରି 14 ଜଣ ଅଫିସର, 14 ଜଣ ଚାଷୀଙ୍କୁ ମାଲେସିଆ ପଠାଉଛନ୍ତି।
କାହିଁକି ହଉଛ?
ଯାଇକରି ସେଠିକାର କ୍ରପିଂ ପ୍ୟାଟର୍ନଟାକୁ ଷ୍ଟଡି କରିକରି, ହର୍ଟିକଲଚର ପ୍ୟାଟର୍ନଟାକୁ ଷ୍ଟଡି କରିକରି, ସେଇଠୁ ଫେରିକରି ଏଇଠି କ'ଣ ଆମେ ସେ ଲାଇନରେ କରିପାରିବା, କେମିତି ଆମେ ଏକ୍ସପୋର୍ଟ କରିପାରିବା, ଏସବୁ ସେଠି ଷ୍ଟଡି କରିକରି ଫେରିବେ ଏବଂ ତାକୁ ଆଗକୁ ନେବା ପାଇଁ ତାଙ୍କୁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ବି, କୃଷି ବିଭାଗଙ୍କ ତରଫରୁ ଆମେ ସପୋର୍ଟ କରୁଛୁ। ଏଠି ଦୁଇଟି କଥା ଆପଣମାନେ ସମସ୍ତେ ସେଠି ହଲ୍ରେ ଯେଉଁମାନେ ଥିଲେ ଶୁଣିଥିବେ। ଅନେକ ସମୟରେ ଯେଉଁ ଜାଗାକୁ ଏକ୍ସପୋଜର ଭିଜିଟ୍ରେ କାହାକୁ ବି ପଠାଯାଏ, ସେମାନେ ଫେରିଲା ପରେ କୌଣସି ରିପୋର୍ଟଟା ସେମାନେ ଦିଅନ୍ତି ନାହିଁ। ଏବଂ ମୋ ମନେ ପଡ଼େ, 2000ରୁ 2009ରେ ଯେବେ ମୁଁ ମନ୍ତ୍ରୀ ଥିଲି, ଯଦି ଆମେ କୌଣସି ଜାଗାକୁ କୌଣସି ଭିଜିଟ୍ରେ ମନ୍ତ୍ରୀ ହିସାବରେ ବି ଯାଉଥିଲୁ, ଫେରିକରି ଆସିକରି ମୁଖ୍ୟମନ୍ତ୍ରୀକୁ ଆମେ ଆମର ରିପୋର୍ଟ ସବମିଟ୍ କରୁଥିଲୁ। ଆଜିକାଲି ସେଟା ସିଷ୍ଟମଟା ଦେଖିବାକୁ ମିଳୁନି। ତ ମୁଁ ଏଇଠି ସମସ୍ତ ଅଫିସର ଆଉ ଚାଷୀକୁ ମୁଁ କହିଛି, ଜଣାଇଛି ତାଙ୍କୁ କି ଏ ଏକ୍ସପୋଜର ଭିଜିଟ୍ରୁ ଫେରିଲା ପରେ ପ୍ରତିଦିନ ରାତିରେ ଯାହା ବୁଲିକରି ସେ ଦେଖିବେ, ସେଇଟା ରିପୋର୍ଟ କରିବେ, ଲେଖିବେ। ଆଉ ଫେରିଲା ପରେ 3 ଦିନ ଭିତରେ ଚାଷୀ ବି ତାଙ୍କ ଅନୁଭବ, ତାଙ୍କ ଅନୁଭୂତି ତା ଲେଖିକରି କ'ଣ ସେମାନେ ଫେରିକରି କରିବେ, ସେଇଟା ରିପୋର୍ଟ ଗୋଟେ ତିଆରି କରିକରି ବିଭାଗକୁ ସବମିଟ୍ କରିବେ। ଅଫିସର ମାନେ ବି କରିବେ। ଯେଉଁ ଅଫିସର ଏଥିରେ ଡିଫଲ୍ଟ କରିବ, ମୁଁ ଡକ୍ଟର ପାଢ଼ୀକୁ କହିଛି, ତାଙ୍କର ପ୍ରମୋସନ ସମୟରେ ବି ଆମେ ସେଟାକୁ ରଖିବୁ, ଇଭାଲୁଏଟ୍ କରିବୁ, because exposure visit is not meant only to do sightseeing, it is supposed to do the purpose for which you are going, you must come back and do that.